ମୁଁ ଆଜି ସୋୟାର ଟୀକା, ମାନେ କବାବ ଟୀକା, ଯାହା କବାବ କରିବି। ତାକୁ ଦେଖନ୍ତୁ, ସୋୟା ମୁଁ ନେଇଛି, ବାଉଲଟେ ନେଇଛି। ଏଥିରେ ମୁଁ ଗରମ ପାଣି ନେଇଛି, ମୁଁ ଏଥିରେ ପକାଇଦେବି ୟାକୁ। ଦେଖନ୍ତୁ, ମୁଁ ଏମିତି ହିଁ 5 ମିନିଟ୍ ରଖିଦେବି, ଯେମିତି ଫୁଲିଯିବ ଇଏ। ଘୋଡ଼େଇକି ରଖିଦେବି। ଫ୍ରେଣ୍ଡସ୍, ଇଏ ପୁରା ଭଲସେ ବତୁରି ଗଲାଣି। ତ ମୁଁ ୟାକୁ ପୁରା ଚିପୁଡ଼ିକିରି ପାଣି ଗୁଡ଼ାକ କାଢ଼ିକି ଅଲଗା ରଖିଦେବି। ଏମିତି ଭଲସେ ସବୁଯାକ ଚିପୁଡ଼ିକି କାଢ଼ିଦେବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଚିପୁଡ଼ିକି କାଢ଼ିଦେଲିଣି। ମୋର ଏଇ ଛୋଟ ଗ୍ରାଇଣ୍ଡିଙ୍ଗଟା, ଏ ଜାର୍ଟା ଅଛି, ତ ମୁଁ ଏଇଥିରେ ହିଁ ଅଳ୍ପ ଅଳ୍ପ ତାକୁ ନେଇକିରି ଗ୍ରାଇଣ୍ଡିଙ୍ଗ ଭଲସେ କରିକି ଆଣିଦେବି। ଦେଖନ୍ତୁ, ଏତିକି ତିନି ଥର ହେବ। ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି, ସବୁଗୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ବାଦାମ କିଛି ନେଇଛି, ଭାଜି ଦେଇଛି, ତାକୁ ଜଷ୍ଟ ଟିକେ ଭାଜି ଦେଇଛି। ଦେଖନ୍ତୁ, ଚୋପା ଛାଡ଼େ, ଚୋପା କଡ଼େ ମୁଁ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇ ମୁଁ ଅଧା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଦେଖନ୍ତୁ, ବାଦାମ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲିଣି। ଏଇଟା ଟିକେ ବାଦାମଟା ମିଶିବାରୁ ଟିକେ ଚେକାଳିଆ ଟାଇପ୍ର ହେଇଯାଉଛି ଏଇଟା। ତ ମୁଁ ୟାକୁ ଦେଖନ୍ତୁ ପକେଇ, ମାନେ ସେଇଟା ଗ୍ରାଇଣ୍ଡିଙ୍ଗ କରି ଆଣିଲି, ଭଲସେ ତାକୁ ଗୋଳେଇ ଦେବି। ତ ଏଥିରେ ମୁଁ ପିଆଜ ପକେଇବି। ଦେଖନ୍ତୁ, ପିଆଜ ଗୋଟେ ମୁଁ ନେଇଛି, ଗୋଟେ ପିଆଜ। ଆପଣ ବାଦାମଟା ପକେଇଲେ ଟିକେ ଟେଷ୍ଟ ଭଲ ଆସିବ। ଆଉ ଆପଣ ଚାହିଁଲେ ଧନିଆ ପତ୍ର ଥିବ, ଧନିଆ ପତ୍ର ବି ପକେଇବେ। ତ ଦେଖନ୍ତୁ, ମୁଁ ଏଥିରେ ବେସନ ନେବି। ସାଇଡ଼୍ରେ ଟିକେ ପଡ଼ିଯାଇଛି ବେସନ, କିଛି ମାଇଣ୍ଡ କରିବେନି। ତ ବେସନ 3 ଚାମଚ ମୁଁ ପକାଉଛି। ଇଏ ଚାଉଳ ଚୁନା, ଟିକେ କ୍ରିସ୍ପିନେସ୍ ପାଇଁ ଚାଉଳ ଚୁନା ପକାଇବା। ଚାଉଳ ଚୁନା ଚାମଚଟେ। ଆଉ ଏଇଥିରେ ସବୁ ସ୍ପାଇସି ମସଲା ପକାଇଦେବା। ତ ଏଇଥିରେ ମୁଁ ପକାଇଦେବି ଲଙ୍କା, ଟେଷ୍ଟ ଦେଖି, ରାଗ ବେଶୀ କରିବେନି। ତ ହଳଦୀ, ଇଏ ରହିଲା ଲୁଣ, ଅଦା ରସୁଣ ପେଷ୍ଟ, କାଶ୍ମୀର ଲଙ୍କା, କଲର୍ ଆସିବା ପାଇଁ ଚାଟ୍ ମସଲା ଟିକେ ପକାଇ। ଏଥିରେ ମସଲା, ଲୁଣ, ଲଙ୍କା ସବୁ ପକାଇଦେଲେଣି। ଲଙ୍କାଗୁଣ୍ଡ ପକାଇ ସବୁ ପକାଇଦେଲେଣି। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ। ତ ମୁଁ ୟାକୁ ଭଲସେ ଚକଟି ଦେବି, ମିଶାଇ ଦେବି। ଦେଖନ୍ତୁ, ମୁଁ ଚକୁଟି ଦେଲିଣି। ୟାକୁ ଏମିତି ଆଉ ବଲ୍ କରିବା। ତ ବଲ୍ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଇ ଟାଇପ୍ର ସବୁ କରିଦେଇଛି। ଆଉ ବେଶୀ ପତଳା କଲେ ସେ ଫାଟି ଯାଉଛି। ତ ମୁଁ ତାୱା ବସେଇ ଦେଲିଣି। ଆପଣ ଚାହିଁଲେ ପୁରା ଫ୍ରାଏ ବି କରିପାରିବେ। ତ ମୁଁ ଜଷ୍ଟ ଟିକେ ହାଲକା ଫ୍ରାଏ କରିବି, ଯେମିତି ତାୱା ଭଜା ହେଉଛି, ତ ସେଇ ଟାଇପ୍ର ମୁଁ ପକାଇଦେବି। ସବୁ ଗୋଟେ ଗୋଟେ ପକାଇଦେବି। ୟାକୁ ପୁରା ଗୋଲ୍ଡେନ୍ ହେଲା ଯାଏଁ ସେକିଦେବା। ତ ଏମିତି ତାକୁ ଆଉ ଟିକେ ଅଏଲ୍ ପକାଇକି ସେକିଦେବା। ଆପଣ ଚାହିଁଲେ ଆକୁ ଛାଣି ପାରିବେ। ତ ଆକୁ ଭାତ ସହିତ କି ଖାଲିରେ ବି ସେମିତି ଯେମିତି ବି ଚାହିଁଲେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଆଉ ବାକି ଅଛି, ମୁଁ କରିବି ଏତିକି ପଛରେ ପରେ। ତ ଦେଖନ୍ତୁ, ମୁଁ ଏପଟେ ଆରପଟେ ଓଲଟେଇ ଦେଲିଣି। ଦେଖନ୍ତୁ, କେତେ ଗୋଲ୍ଡେନ୍ ହେଇକି ବଢ଼ିଆ ହେଇଛି। ତ ମୁଁ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଦୁଇ ପଟେ ଦେଖନ୍ତୁ ଗୋଲ୍ଡେନ୍ ହେଇଗଲାଣି। ଦେଖନ୍ତୁ, ଇଏ ରେଡ଼ି। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଲଞ୍ଚରେ ସୋୟା କବାବ ବନେଇଥିଲି ଆଉ ବହୁତ ଟେଷ୍ଟି ଲାଗିଥିଲା, ବହୁତ ଭଲ ହେଇଥିଲା। ତ ତାକୁ କରି ମାନେ ଲଞ୍ଚରେ ଭାତ ସହିତ ଖାଇଲେ ଭଲ ଲାଗୁଛି, କିନ୍ତୁ ତାକୁ ଯଦି ଟମାଟୋ ସହିତ, ଟମାଟୋ କେଚଅପ୍ ସହିତ ଯଦି ଖାଇବେ ତ ଆହୁରି ଭଲ ଲାଗିବ। ଯଦି ପୋଦିନା ଧନିଆ ଚଟଣି ଏମିତି କିଛି ହେଲେ ତ ଜମିଯିବ। ତ ଆଜି ତ ମୁଁ କବାବ ବନେଇଥିଲି। ତ ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।
Bye bye. Bye bye.
ମୋ ପୁଅ ବାଏ ବାଏ କରିବ କହୁଛି।
Bye bye. Bye bye.
Attitude उतना ही दिखाओ जितना तुम्हारी शक्ल पर सूट करे।